ମୁଁ ସରପଞ୍ଚ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ଆଜ୍ଞା। ଆମେ ଗୋଟେ ପଞ୍ଚାୟତରେ ପ୍ରଥମ ଥର ପାଇଁ ଗୋଟେ ଗ୍ରିଭାନ୍ସ ଡେଟ୍ ରଖିଛୁ, ଜନଶୁଣାଣି ରଖିଛୁ। ପ୍ରତି ରବିବାର 8ଟାରୁ 11ଟା ପର୍ଯ୍ୟନ୍ତ ରଖିଛୁ ଏବଂ ପ୍ରତି ଲୋକଙ୍କୁ ଟିକେ ଇନଭଲ୍ଭ ଆମେ କରୁଛୁ। ଗାଁର ସମସ୍ୟା ଯାହା ଅଛି, ସେ ସମସ୍ୟା ଆସି ଲୋକମାନେ ଉପସ୍ଥାପନ କରୁଛନ୍ତି। ଆମେ ଗାଁ ଗହଳିରେ ଯେଉଁ ଜିନିଷଟା ସମସ୍ୟାଟା ତାକୁ ପୂରଣ କରିବା ପାଇଁ ଆମେ ସେମାନଙ୍କୁ ଡାକୁଛୁ। ସେମାନେ ଆସିକି ଆମ କଥାକୁ ଆକ୍ସେପ୍ଟ କରୁଛନ୍ତି ଏବଂ ଘଟଣା ହେଉଛି ଆମେ ସେଇଟାକୁ ଆମେ କଣ୍ଟିନ୍ୟୁ କରିବୁ ବୋଲି ଆମେ ସ୍ଥିର ମାନେ କରିଛୁ ଆଜ୍ଞା। ମୁଁ ଦୀର୍ଘ ଦିନ ଧରି ଏଇଟା ମନ ଭିତରେ ମୋର ଗୋଟେ ଥିଲା ଯେ ସାଧାରଣ ଗରିବ ଲୋକଟି ଥାନାକୁ ଦୌଡ଼ୁଛି ଏବଂ କୋର୍ଟକୁ ଦୌଡ଼ୁଛି, ପଇସା ଖର୍ଚ୍ଚାନ୍ତ ହେଉଛି। ଆମେ ଏଇଠି ତ ପଇସା କିଛି ଖର୍ଚ୍ଚାନ୍ତ ନାହିଁ, ଆମ କଥାକୁ ସେମାନେ ବିଶ୍ୱାସ କରୁଛନ୍ତି। ଆମେ ସେଟାକୁ ସମାଧାନ କରିବୁ ବୋଲି ସେ ଆମ ମନ ଭିତରେ ରଖିଛୁ ଏବଂ ଯେଉଁଟା ସମାଧାନ କରିବାକୁ ଚାହୁଁଛୁ ଯେ ମାନେ ସେମାନେ ବ୍ୟୟବହୁଳ ବର୍ତ୍ତମାନ କୋର୍ଟ କଚେରୀ ଯେଉଁ ଅବସ୍ଥା, ସେମାନେ ଖର୍ଚ୍ଚାନ୍ତ ନ ହୁଅନ୍ତୁ, ସେ ଗୋଟେ ମନ ଭିତରେ ରଖିଛୁ। ଆମେ ଏବେ ସମୟ ତାଙ୍କୁ 3 ଘଣ୍ଟା ସମୟ ଦେଇପାରୁଛୁ ଯେ ସମୟ ଦେଲେ ଘଟଣା ସେଟା ସମାଧାନ ହେଇପାରିବ ବୋଲି ମୁଁ ମନ ଚିନ୍ତାଧାରା ନେଇଥିଲି ଆଜ୍ଞା।
ଶାରଦା ପ୍ରସନ୍ନ ରାଉତ, ମୁଁ ଶ୍ୟାମସୁନ୍ଦର ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ ଆଜ୍ଞା। ଦୀର୍ଘ ଦିନରୁ ପଞ୍ଚାୟତରେ ଆମେ ତ ବସବାସ କରୁଛୁ, ସାଧାରଣ ଲୋକମାନଙ୍କର ଦୁଃଖ ସୁଖରେ ଭାଗିଦାର ହେଉଛୁ। ତା ଭିତରେ କିଛି ଅନୁଭୂତି, ଆମର ବିଗତ ଦିନର ଅନୁଭୂତି ଯେ ଭାଇ ୟା ଦ୍ୱାରା ଯେଉଁ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ୟାକୁ ନେଇକରି ଭାଇଚାରା ନଷ୍ଟ ହେଉଛି ଏବଂ ଯେଉଁ ସାମାଜିକତା ଭାବଟା ସ୍ଖଳନ ହେଉଛି। ଦ୍ୱିତୀୟ କଥା ହେଉଛି, ଥାନା ପୋଲିସ ଜରିଆରେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି, ସାଧାରଣ ଲୋକମାନେ ନିଷ୍ପତ୍ତି ହେଉଛନ୍ତି, ଦିନ ଦିନ ଧରି ବସୁଛନ୍ତି ଥାନାରେ, ବିଭିନ୍ନ ରକମ ଦଲାଲମାନଙ୍କ ସହାୟତା ନେଉଛନ୍ତି ଏବଂ ଥାନା ପୋଲିସ ବାଲାଙ୍କୁ ଆଜି ଆସିବୁ, କାଲି ଆସିବୁ ଏମିତି କହି ଖର୍ଚ୍ଚାନ୍ତ କରୁଛନ୍ତି। ତେଣୁ ୟାକୁ ଆର ନିରାକରଣ ପାଇଁ, ଗୋଟେ ସ୍ଥାୟୀ ନିରାକରଣ ପାଇଁ ଆମେ ଗୋଟେ ଏଇଭଳି ସରପଞ୍ଚ ଆବଶ୍ୟକତା ଥିଲା। ଯାହା ହେଉ, ଈଶ୍ୱରଙ୍କ କୃପାରୁ ଆମେ ଜଣେ ସରପଞ୍ଚ ପ୍ରାର୍ଥୀ ପାଇଛୁ, ଯାହାକି ସେ ଯେଉଁ ତାଙ୍କର ଯେଉଁ ଇସ୍ତାହାର, ପ୍ରଥମ ଇସ୍ତାହାରରେ ସେ ସ୍ଥାନ ଦେଇଥିଲେ ଯେ ଆମେ ଭାଇଚାରା ନଷ୍ଟ କରିବୁନି, ଭାଇଚାରା ସଂହତି ରକ୍ଷା କରିବୁ ଏବଂ ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା କରି ଗୋଟେ ସୁସ୍ଥ ସମାଜ ଗଠନ କରିବୁ। ଏହି ଦିଗରେ ତାଙ୍କର ପ୍ରଥମ ପ୍ରୟାସ ଜାରି ରଖିଲେ ଯେ ଗ୍ରିଭାନ୍ସ ଆରମ୍ଭ କଲେ, ଜନଶୁଣାଣି ଆରମ୍ଭ କଲେ। ଏଠି ସମସ୍ତଙ୍କୁ ନେଇ, ସମସ୍ତଙ୍କ କଥା, ଚିନ୍ତା ଏବଂ ଭାବନାକୁ ନେଇକରି ସମ୍ମାନ ଦେଇ ଏବଂ କିଛି ବିଜ୍ଞ ଲୋକମାନଙ୍କର ସହାୟତାରେ ପଞ୍ଚାୟତର ତାଙ୍କୁ ଡାକି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଟା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏଇଟା ଅନ୍ୟ ପଞ୍ଚାୟତକୁ ଏଇଟା ଦିଗ୍ଦର୍ଶନ ଦେଉ, ଏଇଟା ଆମେ କାମନା କରୁଛୁ।